ତାଳପଦର ଗ୍ରାମରେ ପୋଡ଼ିଯାଇଥିବା ଟ୍ରାନ୍ସଫର୍ମର ପୁନଃସ୍ଥାପନ ପାଇଁ ନିର୍ବାହୀ ଯନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲେ ଉପଭୋକ୍ତା। ବୌଦ୍ଧ ବ୍ଲକ ତାଳପଦର ଗ୍ରାମର ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବାରୁ 15 ଦିନ ହେଲା ଗ୍ରାମର ବିଦ୍ୟୁତ୍ ଉପଭୋକ୍ତାମାନେ ଅନ୍ଧାରରେ ରହିଛନ୍ତି। ଏ ସମ୍ପର୍କରେ ମନମୁଣ୍ଡାଠାରେ ଥିବା ବିଭାଗୀୟ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ତାଳପଦର ଗ୍ରାମବାସୀ ବୌଦ୍ଧସ୍ଥିତ ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି ଟ୍ରାନ୍ସଫର୍ମର ପୁନଃସ୍ଥାପନ ପାଇଁ ଅନୁରୋଧ କରିଛନ୍ତି। ଆଗକୁ ଗଣେଶ ପୂଜା ଓ ନୂଆଖାଇ ଭଳି ପର୍ବ ଥିବାରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଆସନ୍ତା 2 ଦିନ ମଧ୍ୟରେ ତାଳପଦର ଗ୍ରାମରେ ଟ୍ରାନ୍ସଫର୍ମର ଲଗାଇବା ପାଇଁ ନିର୍ବାହୀ ଯନ୍ତ୍ରୀ ଉପଭୋକ୍ତାମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଅଭିଯୋଗକାରୀମାନଙ୍କ ସୂତ୍ରରୁ ସୂଚନା ମିଳିଛି।
14 ଦିନ ହେଇଗଲା ଆମର ଗାଁ ଟ୍ରାନ୍ସଫର୍ମରଟା ଯେତେବେଳେ ଲାଇନ୍ ନାଇଁ ଆସିଲା, ଆମେ ଗଲା ପରେ ଯାଇନିକି ସେ ଖୋଲିଦିଅ ବୋଲିକିରି କହିଲେ। ଖୋଲିଲା ପରେ ତାପରେ ସେଟା ଟ୍ରାନ୍ସଫର୍ମରଟା ପୋଡ଼ିଯିବ ବୋଲିକିରି ବି ତାର ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ଆମକୁ ଯାହା ଯେନ୍ତା ଆମର ତ ପ୍ରାୟ ବିଲ୍ ଆମର ଗାଁରେ ବହୁତ ବାକି କମ୍ ଥିଲା, ଯାହା ବି ଥିଲା ଆମେ ସେଟା ଯାଇକୁ ତାର ଆରାଧନା ହିଁ ସବୁ କ୍ଲିୟର କଲୁ। ତାରପରେ ବି ଆଜି ଏତିକି ଦିନ ତ ଲାଇନ୍ ଦେଖା ନାହିଁ। ତାରପରେ ମନମୁଣ୍ଡା SDO ପାଖକେ ଗଲୁ। SDO ଆଜ୍ଞା ବି ବୋଇଲେ ଯେ ନାଇଁ, ଆମର ଗଣେଶ ପୂଜା ଆଗରୁ ଯେହେତୁ ଗୋଟେ ପର୍ବ ହଉଛେ, ଗଣେଶ ପୂଜା ଆଗରୁ ଆମେ ଦେବାର ଲାଗି ଚେଷ୍ଟା କର୍ମୁ ବୋଇଲେ। ଆଉ ତାରପରେ ଆଜି ଆମେ ଆମର ଏକ୍ସ ଜୁନିୟର ନେଇକି ବି ଆସିଥିଲୁ। ସେ ଆଜ୍ଞା ବି ବୋଇଲେ ଯେ ନା, ଠିକ୍ ଅଛି, ମୁଇଁ ଆମର ଗଣେଶ ପୂଜା ନୂଆଖାଇର ଆଗରୁ ହିଁ ଆମେ ଦେବାର ଲାଗି ପୁରା ଫୁଲ୍ ଦମରେ ଲଢ଼ିଛୁ, ଆଉ ସେଟା ଆମେ କର୍ମୁ ବୋଲିକିରି କହିଲେ। ଦେଖାଯାଉ ସେ ଆଜ୍ଞା ମାନେ କାଣା କରୁଛନ୍, ଲାଇନ୍ ପ୍ରକୃତରେ ଆମେ ଗଣେଶ ପୂଜା ଭିତରେ ପାଇପାରୁଛୁ କି ନାଇଁ ପାରୁଛୁ, ସେଟା ମାନେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଉପରେ ନିର୍ଭର କରୁଛେ।